ଏହି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଅଯୋଧ୍ୟାର ରାମ ମନ୍ଦିର ଏବଂ କୋଲକାତାର ଭିକ୍ଟୋରିଆ ମେମୋରିଆଲ। ଦୁର୍ଗାପୂଜା ଉପଲକ୍ଷେ ଆମ ବାରିପଦାରେ ଏମିତି କିଛି ପେଣ୍ଡାଲ ଏବଂ ବହୁତ କିଛି ଦେଖିବାକୁ ପାଇବେ। ମୁଁ ଖାଲି ଗୋଟେ ଜାଗା ଛାଡ଼ି ଦେଇଛି, ସେଟା ହେଉଛି ତକତପୁର। ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ।
ସୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ଆମେ ଯାଉଛେ ମେଳା। ତ ଆମେ କିଏ କିଏ ଯାଉଛେ ଇଣ୍ଟ୍ରୋଡ୍ୟୁସ୍ କରିବି, ତା ଆଗରୁ ମୁଁ କହିଦେଉଛି, ଆଜି ଆମ ମେଳାରେ ପୁରା ବହୁତ ଖତରନାକ ହେବ। ଆଜିକା ବ୍ଲଗ୍ଟା ରାତିରେ ଷ୍ଟାର୍ଟ ହେଉଛି, ଦିନ ବେଳା ଆଜି ଟୋଟାଲି ସେଥିପାଇଁ ଷ୍ଟାର୍ଟ କରିନି, ଠିକ୍ ଅଛି। ହାଟ ପଳେଇଥିଲି, ହାଟରୁ ଆସିକିନା ମୁଁ ମେଳା ଯାଉଛି ଡାଇରେକ୍ଟ। ଲାଗି ରୁହନ୍ତୁ ଭିଡ଼ିଓରେ। କିଏ କିଏ ଅଛନ୍ତି? ରାହୁଲ ଅଛି, ଆଉ ସେଟା ରାଜା ବି ଟେମ୍ପୋ ଚଲାଉଛନ୍ତି ହେଲା, ଅଟୋରେ ଆସିছে ତାଙ୍କଠାରେ। ଆଉ ବାପୁନ ଅଛି ଆମ ସାଙ୍ଗରେ। ବାପୁନକୁ ତ ଦେଖିଲେ ସେ ଆର ଭିଡ଼ିଓଟାରେ, ନୂଆ ସେ ନୂଆ ଆସୁଛନ୍ତି ହେଲା, ରାହୁଲଙ୍କ ଘରକୁ ଆସୁଛନ୍ତି ହେଲା। ତାପରେ ବୁଲୁ ଯାଉଛି, ତାପରେ ଆମ ପତି ଯାଉଛି, ଆଉ ସୁରତି ବର୍ଷା ଯାଉଛନ୍ତି। କୋଚିକୁ ଆଣିଥାନ୍ତେ, ବଟ୍ ସେ ଶୋଇଯିବ, ତାକୁ ଆଣବାନି। ଆମେ ହେଇଯିବା, ବୁଲିକି ଆସିବା। ଲାଗିର ଭିଡ଼ିଓରେ ଏନ୍ଜୟ ହେବ। ଏଇଆ ଦେଖ, ସବୁ ଆସିଛନ୍ ହେଲା, ଲାଇନ୍ରେ ଗ୍ରୁପ୍ରେ ବସିଛନ୍ତି ହେଲା ଏମାନେ ତିନି ଜଣ। ଆଉ ଏଇଟା ରହିଲା ସୁରତି ହେଲା, ୟାକୁ ଭିଡ଼ିଓରେ ତ ବହୁତ ଥର ଦେଖିଥିବେ। ତାପରେ ଏମାନଙ୍କୁ ନୂଆ ଦେଖୁଥିବେ ତ ଏବେ ତତେ ଦେଖିଛନ୍ତି ବହୁତ କମ୍ ହେଲା। ହଁ, ଆଉ ଏଠି ଆମର ରାହୁଲ ବାବୁ ରହିଲେ, ହସୁଛନ୍ ଲାଜରେ। ଆଉ ଏଠି ବାପୁନ ଦେଖିପାରିବେ, ସେ ଆସିଥିଲେ ଭିଡ଼ିଓଟା ଦେଖିଥିବେ। ତ ଚାଲନ୍ତୁ ଯିବା, ଆଉ ଦେଖାଉଛି ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଲାଗିର ଭିଡ଼ିଓରେ ଗାଇସ୍, ଖାଲି ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା ପୁରା ବହୁତ ଖତରା ଅଛି। ତ ଇଆଡ଼େ ଅଛି ଏଣ୍ଟ୍ରାନ୍ସ, ତ ଆମେ ଯିବା। ଏଇଠି ଦେଖନ୍ତୁ ସାର୍ବଜନୀନ ତୁଳସୀ ଚଉରା, ଭିଡ଼ିଓଟା ଖାଲି ଦେଖନ୍ତୁ। ଆସନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ରହିଛି ତୁଳସୀ ଚଉରାର ଦୁର୍ଗା ପୂଜା। ଆଉ ଲାଗିର ଭିଡ଼ିଓରେ ବହୁତ ଖତରା ହବ। ଆଉ ଦେଖନ୍ତୁ, ଭିଡ଼ ବି ବହୁତ ଅଛି। ଆମେ ନା ହାଲୁକା ପରେ ଯିବା, ସମସ୍ତେ ଆଗେଇ ଯାଇଛନ୍ତି, ଠିକ୍ ଅଛି। ଖାଲି ଭିଡ଼ିଓଟା ଦେଖ, ଅଲଗା ପ୍ରକାର ଭାଇ ସାହେବ, ମସ୍ତ। ଆଉ ଷ୍ଟେଜ୍ ପ୍ରୋଗ୍ରାମ ବି କରାହେଇଛି, ଦେଖନ୍ତୁ ଖାଲି ପୁରା ରାମ ମନ୍ଦିର ଅଲଗା ପ୍ରକାର ଆସିছে। ଆଉ ଦେଖନ୍ତୁ, ଆମେ ନା ସବୁ ଏଇ ଗ୍ରୁପରେ ଦେଖନ୍ତୁ ଯାଉଛନ୍ତି। ଭିଡ଼ିଓଟା ଦେଖ, ଅଲଗା ପ୍ରକାର ଭାଇ କ୍ରାଉଡ। ଚାଲୋ, ଫାଇନାଲି ଦେଖିପାରିବେ ଯେମିତିକି ଆସିଛେ ଦୁର୍ଗାପୂଜା ପେଣ୍ଡାଲକୁ, ଠିକ୍ ଅଛି, ତୁଳସୀ ଚଉରା। ଆଉ ବହୁତ ଖତରା ଭିଡ଼ିଓ ଅଛି ମଧ୍ୟ ଦେଖିପାରିବେ। ତା ସାଙ୍ଗରେ ମୋ ଚାଲ ପୁରା ଅଲଗା ପ୍ରକାର ଅଛି। ଆମେ ଭିଡ଼ିଓ କିଛି କରିବା, ଲାଗିର ଭିଡ଼ିଓ ହେଲା। ଦେଖନ୍ତୁ, ଫାଇନାଲି ଭିତରକୁ ଯିବା, ତାପରେ ଦେଖିବା କେମିତି କ'ଣ ରହୁଛି, ଠିକ୍ ଅଛି। ଆଉ ଚପଲ ପିନ୍ଧିକି ଯାଉଛନ୍ତି ନା? ଚପଲ ପିନ୍ଧିବା, ଚାଲ ଚପଲ ପିନ୍ଧିକି ଯିବା। ଲାଗିର ଭିଡ଼ିଓରେ ବହୁତ ଖତରା ହବ ହେଲା, ଦେଖିପାରିବେ ଭାଇ ସାହେବ, ଅଲଗା ଭାଇ ଭିଡ଼ିଓ ଅଛି। ଆଉ ଏପଟେ ଯାଉଛନ୍ତି, ଏଣ୍ଟ୍ରାନ୍ସ ଅଛି, ଠିକ୍ ଅଛି। ଆଉ ଦେଖନ୍ତୁ ଭାଇ, ମଞ୍ଜାରାଟା ଅଲଗା, କି କହିବି କହ। ତାପରେ ଆଉ ଗୋଟେ ଅଛି, ସେଟା ବି ଯିବା, ଠିକ୍ ଅଛି। ଲାଗିର ଭିଡ଼ିଓ ଅଛି, ମୁଁ ଦେଖାଉଛି। ଏଇ ଦେଖିପାରିବ, ମସ୍ତ ଅଲଗା ପ୍ରକାର ଠାକୁର ଦେଖିବାର, ଡେକୋରେସନ୍ ପୁରା ଅଲଗା ପ୍ରକାର କରିଛନ୍ତି। ଦେଖନ୍ତୁ ଆଜ୍ଞା, ସବୁ ଗ୍ରୁପରେ ଆସିଛନ୍ତି। ଆସ ବି ଜଲ୍ଦି, ତାପରେ ବାହାରିକି ପଳେଇବା ଆହୁରି। ଏଠି ଦେଖିପାରିବେ। ଇଆଡ଼େ ଗୋଟେ ଗେଟ୍ ଅଛି ବାହାରିବା ପାଇଁ, ଆଉ ଗୋଟେ ଇଆଡ଼େ ଗେଟ୍ ଅଛି, ଠିକ୍ ଅଛି। ତ ଏମିତି କିଛି ରହିଲା ଜାଗା। ଆଉ ଏଇଠି ଦେଖିଲେ ଏମିତି କିଛି ଅଛି। ତ ସେକେଣ୍ଡ ତାକୁ ଯିବା ଆମେ, ଲାଗିର ଭିଡ଼ିଓ ବହୁତ ଏନ୍ଜୟ ହେବ। ଆଉ ଏପଟେ ଆମର ବାହାରି ଯିବା, ଠିକ୍ ଅଛି। ତ ଠାକୁର ଆମ ପଛପଟେ ଦେଖିପାରିବେ, ଏମିତି କିଛି ଅଛି। ଆଉ ରହିଲା ଏମିତି, आप बस ऐसे ही देखते रहो, ठीक है। चलो। ଏ ମାଗୋ, କେତେ ବଡ଼ ଭାଲୁ! ଏଇଠି ଷ୍ଟେଜ ପ୍ରୋଗ୍ରାମ ଦେଖନ୍ତୁ, ଖତରା। ଏଇଠି ଗୋଟେ ଭାଲୁ ରହିଛି, ପାଣ୍ଡା, ସେ ହଉଛି କୁମ୍ଫୁ ପାଣ୍ଡା। ତା ସାଙ୍ଗରେ ଏଇଠି ଦେଖନ୍ତୁ ମନ୍ଦିର। ହଁ, କାମେ କରିଲା ଆଚ୍ଛା, କେତେ ବଡ଼ ଗରିଲା ଦେଖିପାରିବେ ଭାଇ ରେ। ଚଷମା ପିନ୍ଧେଇବା ତାକୁ, ଆସନ୍ତୁ ଲାଗିବ ଦେଖିବା ତା ଚେହେରାଟା ଆପଣ ଦେଖିପାରିବେ, ପୁରା ଡେଞ୍ଜର ବାଲା ଚେହେରାଟା। ଏ ଗାଇସ୍, କିକ୍ ମାରୁଛି, ଅଲଗା ପ୍ରକାର ଗରିଲାଟା ଦେଖ ଭାଇ, ମାରି ମାରି ନେଇଗଲା। ତ ଗାଇସ୍, ଯେହେତୁ ଏଠି ଭିଡ଼ିଓ ବହୁତ ଅଛି, ତ ଆମେ ଏନେ ଯିବା ସେକେଣ୍ଡ ଲୋକେସନ୍, ସେଟା ହେଉଛି ପାଲବଣୀ, ଠିକ୍ ଅଛି। ପାଲବଣୀ ଯିବା, ତାପରେ ଆମେ ଫାଇନାଲି ଘରକୁ ଯିବା। ତା ସାଙ୍ଗରେ ଆମେ ଦେଖିଲେ ଫିଲ୍ମ ରିଆକ୍ସନ୍ ମଧ୍ୟ କଲେ, ବହୁତ କିଛି ଅଛି। ବଟ୍ ଗ୍ରୁପରେ ଆସିଲେ ବଢ଼ିଆ ହେଇଥାନ୍ତା, ବଟ୍ ଏମାନଙ୍କ ସାଙ୍ଗରେ ଆସି ତ ରିଆକ୍ସନ୍ ଏତେ କରିହେଲାନି। ଆଉ ଥରେ କେବେ ଆସିବି, ରିଆକ୍ସନ୍ କରତେ ବହୁତ ଖତରା ହବ। ଲାଗିବ ଭିଡ଼ିଓରେ। ଚାଲ ପାଲବଣୀ। ଗାଇସ୍, ତ ଦେଖିଲେ ଏମିତି କିଛି ରହିଥିଲା ଆମର ଏଠକାର ତୁଳସୀ ଚଉରାର ମଞ୍ଜାରା। ତାପରେ ଯିବା ଆମେ ନା ପାଲବଣୀ, ତାପରେ ଯାଇକି ଘରକୁ ଯିବା। ଲାଗିର ଭିଡ଼ିଓରେ। ଆଉ ଟେମ୍ପୋର ଆସିକି ବସିଛେ। ଭିଡ଼ିଓ ଯେହେତୁ ବହୁତ ଥିଲା, ତ ସେଥିପାଇଁ ହାଲୁକା ପୁରା ଭିଡ଼ିଓ କରିଛି। ଯେତିକି ବି କରିଛି ଆପଣମାନେ ବହୁତ ଦେଖିଲେ। ଲାଗିର ଭିଡ଼ିଓରେ, ଠିକ୍ ଅଛି। ଏମାନେ ତିନି ଜଣ, ତିନିଟା ମାଙ୍କଡ଼ ବସିଛନ୍ତି, ଲାଗିର ହେଲା। ଆଉ ଏଠି ଜଣେ ବସିଛି, ଆଉ ଏଠି ଜଣେ ବସିଛି, ଇଏ ତ ହଜିଯାଇଥିଲା। ହଁ, ଫାଇନାଲି ଗାଇସ୍, ଏଇଟା ଗୋଟେ ଦେଖନ୍ତୁ, ସର୍ଟକାଟ୍ ଉପରେ ଦେଖିପାରିବେ, ଏଗା ସଜାସଜି କିଛି ଏମିତି ହେଇଛି ପୁରା, କେତେ ଦୂରିଆରୁ ସଜାଇଛନ୍ତି, ପୁରା ବହୁତ ବଢ଼ିଆ ଭ୍ୟୁ ଆସୁଛି, ଠିକ୍ ଅଛି। ସଜାସଜି ଦେଖନ୍ତୁ ଅଲଗା ପ୍ରକାର। ଆଉ ଟିକେ ପହଞ୍ଚିଗଲେ ପାଲବଣୀ ପାଖକୁ। ତ ଯେମିତିକି ଗାଇସ୍ ଦେଖିପାରିବେ, ଆମେ ଆସିଛେ ତାମିଲ ଜାଗାର ପୁରା ଖତରନାକ ଜାଗାକୁ, ଯେଠି ମାରପିଟ ସୁଟିଂ କରାଯାଏ, ଫିଲ୍ମ ହୁଏ। ଆଉ ଏବେ ପହଞ୍ଚିଯାଇଛେ ଆମେ ପାଲବଣୀ, ଠିକ୍ ଅଛି। ତାପରେ ଦେଖିବା କେମିତି କ'ଣ ରହିଛି, ଆସନ୍ତୁ। ସୋ ଫାଇନାଲି ଏଇଠି ଦେଖିପାରିବେ, ଏଇଠୁ କିଛି ଡେକୋରେସନ୍ ଅଛି, ଠିକ୍ ଅଛି। ଡେକୋରେସନଟା ଏଇଠୁ ଅଛି ପୁରା ଅଲଗା ପ୍ରକାର। ହଁ।
ତ ଆମେ ପହଞ୍ଚିଛେ ପାଲବଣୀର, ଦେଖିପାରିବେ ଭିକ୍ଟୋରିଆଲ ମେମୋରିଆଲକୁ, ଯୋଉଠିକି ଦୁର୍ଗାପୂଜା ଏମିତି କିଛି ଅଛି। ଦେଖନ୍ତୁ, ଆରଥର ଯେତେବେଳେ ଆସିଥିଲେ ସେତେବେଳେ ଏଇଟା ହେଲା ଡିଜନି ଲ୍ୟାଣ୍ଡ। ଏଇଥର ଦେଖନ୍ତୁ ଭିକ୍ଟୋରିଆ ମେମୋରିଆଲ ବନେଇଛନ୍ତି କୋଲକାତାର, ଅଲଗା ପ୍ରକାର ଲାଗୁଛି। ଏଠି ବି ବହୁତ ଖତରା ଭିଡ଼ରେ ଭାଇ, ଅଲଗା ପ୍ରକାର ଭିଡ଼ ଦେଖିପାରିବେ, କ୍ରାଉଡ ମସ୍ତ ଅଛି। ହେଲା, ଭିତରକୁ ଯିବା, ଦେଖିବା କେମିତି କ'ଣ ରହୁଛି ସିଚୁଏସନ। ହେଲା, ଲାଇଟ୍ ଗୁଡ଼ା ଖତରା ଖତରା ଲାଇଟ୍, କି do light ହୁଏ, ଡୁମ୍ ଲାଇଟ୍। ଆଚ୍ଛା, ମସ୍ତ ହେଇଛି, ଯାହା ବି କହିଯାଉ ବହୁତ ଖତରା ହେଇଛି ଲାଗିବ। ଆସନ୍ତୁ, ଫାଇନାଲି ଯିବା ଭିତରକୁ, ତାପରେ ଦେଖିବା କେମିତି କ'ଣ। ମୁଣ୍ଡ ଖରାପ ହେଇଯାଉଛି। କ୍ରାଉଡଟା ଦେଖ, ଅଲଗା ପ୍ରକାର କ୍ରାଉଡ ଦେଖନ୍ତୁ, କ୍ରାଉଡ ଦେଖନ୍ତୁ ଖାଲି ମସ୍ତ। ଆସ, କେଠି ଠିଆ ହେଇଛ? ଆସ। ଓ, ବହୁତ କଡ଼ା। ଏଇଠି ବି ଟିକେ ଅଲଗା କିଛି କରାହେଇଛି। ଏଇଠି ସବୁ ଦେଖ ଠିଆ ହେଇଛି ଗ୍ରୁପ ହେଇକି। ଚାଲନ୍ତୁ, ଏଠି ଫାଇନାଲି ବାହାରିବା ଟାଇମ୍ ଆସିଗଲା। ଆଉ ରାହୁଲ ନାଚୁଛୁ, କି ଗୀତ ନାଚୁଛୁ? କି ଗୀତ ନାଚୁଛୁ? ଦେଶୀ ବାଙ୍ଗଡ଼ି ନା କିସ? ଚାଲ, ଏଠୁ ବାହାରିକି ଯିବା ସେକେଣ୍ଡ ଲୋକେସନ, ଘରକୁ ପଳେଇବା ଡାଇରେକ୍ଟ। ହେଲା, ଲାଗିବ।
ଦର୍ଶକ ବନ୍ଧୁ, ଆସନ୍ତା ସନ୍ଧ୍ୟା ପାଇଁ ଆପଣମାନଙ୍କୁ ଇଏ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ସ୍ୱତନ୍ତ୍ର କଳାକାର ମାନେ ଆସିଛନ୍ତି, ତାଙ୍କ ପାଇଁ ଟିକେ ତାଳି ମାରି ଦିଅନ୍ତୁ।
ଚାଲନ୍ତୁ, ଫାଇନାଲି ଗାଇସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁନି, ଘରକୁ ଯାଇକି ଦେଖାଉଛି। ତ ନା ଆମେ ଏଠୁ ପଳେଇବା, ଠିକ୍ ଅଛି। ଆଉ ରିଆକ୍ସନ୍ ବନେଇବା ପାଇଁ ଟିକେ ଅନ୍ଧାର ଅଛି ଜାଗା, ଟୋଟାଲି ଭିଡ଼ିଓ ନାହିଁ। ଏଇଟା ସକାଳେ ହିଁ ଆସିଲେ ଭଲ ଲାଗିବ, ଦିନ ବେଳା ଡାଇ ଭିଡ଼ିଓ କରିହେବ, ଠିକ୍ ଅଛି।
ବହୁତ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ।
ଡାଇ ମାର, ଡାଇ ମାର, ଫାଙ୍କା ଅଛି, ମାର।
ଚାଲନ୍ତୁ। ଏଇଠି ଦେଖନ୍ତୁ ଗାଇସ୍, ସେମାନେ ଆସନ୍ତି ପ୍ରସାଦ ଖାଇତେ, ଖାଉରେ ଛୁଆଗା। ପ୍ରସାଦ ନ ଖାଇନେ ବି ହବନି, ତ ଖାଇ ଦେଇକି ଲାଇନ୍ରେ ନା ଆଉ ପ୍ରସାଦ ଖାଇବ।
ଆଉ ଆମେ ଏବେ ଯାଉଛେ ଲାଇନରେ।
ତ ଦେଖିପାରିବେ ଏମିତି କିଛି ପ୍ରସାଦ ବାଣ୍ଟା ହେଉଛି, ପଡ଼ିଆରେ ବସିକି ଖାଇବ, ତାପରେ ପଳେଇବ ନାଇଁ କି?
ତାପରେ ଯାଇକି ଢୁକିଯିବା ପଡ଼ିଆରେ।
ଦେଖିପାରିବେ ପ୍ରସାଦ ମଜା ଲାଗୁଛି, ମାନେ ଖାଇତେ ବସିଯାଇଛନ୍। ଆଉ ଗାଇସ୍, କହିବାକୁ ଚାହୁଁଛି କାଲି ହବ ଏଇଠି ରାବଣ ପୋଡ଼ା। ଦେଖିବେ ରାବଣ ରହିଲା ଏଇଟା, ଦେଖନ୍ତୁ ସାମ୍ନାରେ ଆମେ ଦେଖାଯାଉଛି, ଦେଖାଯାଉ ଏଇଟା ଘର ଦେଖାଯାଉଛି, ସେଇଠି ରାବଣଟା ଅଛି। ରାବଣ ନା ରାବଣ ନା ଶୋଇଛି ହେଲା, ତାକୁ ଉଠେଇବାନି, ବେଡ଼େ ମାରିବ।
ରାବଣର ଦେହଟା ଅଧା ଅଛି।
କାଲି ରାମ ତାକୁ ମାରିବ। ବାଇଶ ରାବଣ କେବେ ମରବନି, ସେ ସବୁ ବର୍ଷ ଆସିବ। ତ ଚାଲ ରହିଲି, ଖାଇସାରେ ଦେଖାଉଛି। ଗାଇସ୍, ସେଇଠି କିଛି ଭିଡ଼ିଓଟାକୁ ଏଣ୍ଡ କରୁଛି। ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ, I love you.